ଲୋକପ୍ରିୟ ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ପରିବାର ଲୋକ ଯଦିଓ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଡିଜିଟାଲ ପ୍ରମାଣକୁ ଆଧାର କରି ତନାଘନା ଆରମ୍ଭ କରିଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିନଥିବା ବେଳେ ଏବେ ଡିଜିଟାଲ ଏଭିଡେନ୍ସ ଅର୍ଥାତ୍ ହ୍ୱାଟ୍ସଆପ୍ ଚାଟ୍ ଏବଂ ଫୋନ୍ପେ ମେସେଜ ଆଧାରରେ ତଦନ୍ତ କରାଯାଉଛି। ତେବେ ପ୍ରାଥମିକ ତଦନ୍ତରୁ ମାନସିକ ଚାପ ଏବଂ ଅକ୍ଷୟ ଆତ୍ମହତ୍ୟା କରିଥିବା ଗତକାଲି କହିଥିଲା ପୋଲିସ। ଭୁବନେଶ୍ୱର ଖାରବେଳନଗର ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଅକ୍ଷୟଙ୍କ ମୃତ୍ୟୁ ପଛରେ ଜଣେ ଯୁବତୀ ଓ ତାଙ୍କର ସାଙ୍ଗଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଭୁବନେଶ୍ୱର ଖାରବେଳନଗର ସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା ଡିଜେ ଆଜେକ୍ସ। ତେବେ ଅକ୍ଷୟଙ୍କର ମୃତ୍ୟୁ ପଛରେ ଜଣେ ଯୁବତୀ ଏବଂ ତାଙ୍କର ସାଙ୍ଗଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ଇଏ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିନଥିବା ବେଳେ ଡିଜିଟାଲ ଏଭିଡେନ୍ସ ଉପରେ ବର୍ତ୍ତମାନ ପୋଲିସ ଫୋକସ୍ କରୁଛି ଏବଂ ଡିଜିଟାଲ ଏଭିଡେନ୍ସ ଅର୍ଥାତ୍ ହ୍ୱାଟ୍ସଆପ୍ ଚାଟ୍ ଉପରେ ମଧ୍ୟ ପୋଲିସର ନଜର ରହିଛି। ଏହା ସହିତ ଫୋନ୍ପେ ମେସେଜ ଆଧାରରେ ମଧ୍ୟ ତଦନ୍ତ କରାଯାଉଛି। ଲୋକପ୍ରିୟ ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ପରିବାର ଲୋକ ତାଙ୍କର ବାନ୍ଧବୀ ଏବଂ ସାଙ୍ଗଙ୍କୁ ଯଦିଓ ତାଙ୍କ ନାଁରେ ସନ୍ଦେହ ପ୍ରକାଶ କରୁଛନ୍ତି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଯଦିଓ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି ଯେ ପୋଷ୍ଟମର୍ଟମ ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇପାରିବ ଯେ ତାଙ୍କର ମୃତ୍ୟୁ କିଭଳି ହେଲା। ପରବର୍ତ୍ତୀ ସମୟରେ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଲୋକ, ଇଏ ମୃତ୍ୟୁ ପଛରେ ବର୍ତ୍ତମାନ ଓକେ, ଆଲୋକ ଆମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଲୋକଙ୍କ ସହିତ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଏ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଉ ଟିକେ କ୍ଲାରିଟି ଆସିବ ଏ ମାମଲାରେ ଯେ ମୃତ୍ୟୁ ଅକ୍ଷୟଙ୍କର କିଭଳି ହୋଇଛି। ପରବର୍ତ୍ତୀ ସମୟରେ ଡିଜିଟାଲ ଏଭିଡେନ୍ସ ଉପରେ ମଧ୍ୟ ପୋଲିସ ନଜର ରଖିଛି ଏବଂ ହ୍ୱାଟ୍ସଆପ୍ ଚାଟ୍ ଏବଂ ଫୋନ୍ପେ ମେସେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ମାନସିକ ଚାପ ପାଇଁ ଅକ୍ଷୟ ଆତ୍ମହତ୍ୟା କରିଥିବା ଗତକାଲି ପୋଲିସ କହିଥିଲା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଇଏ ମାମଲାରେ ବର୍ତ୍ତମାନ ପୋଲିସର ତଦନ୍ତ ବା ଇନଭେଷ୍ଟିଗେସନର ଦିଗ ବର୍ତ୍ତମାନ କେଉଁଆଡ଼େ ରହୁଛି? ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ସେ ଆଧାରରେ କିଭଳି ଭାବରେ ପୋଲିସ ତଦନ୍ତ କରୁଛି? ଡେଭଲପମେଣ୍ଟ ଏ ମାମଲାରେ କ'ଣ?
ଦେଖନ୍ତୁ, ଯେଉଁ ଡିଜେ ଆଜେକ୍ସ ତାଙ୍କର ମୃତ୍ୟୁକୁ ନେଇକି ଏବେ ବି ଅନେକ ସନ୍ଦେହ ସୃଷ୍ଟି ହେଉଛି କି ତାଙ୍କ ପରିବାର ଲୋକ କହିବା କଥା ଡିଜେ ଆଜେକ୍ସ କେବେ ବି ଏଭଳି ଆତ୍ମହତ୍ୟା କରିପାରିବେ ନାହିଁ, ତା ମୃତ୍ୟୁ ପଛରେ କିଛି ନା କିଛି ବ୍ଲାକମେଲିଂର କିଛି ଗୋଟେ କାରଣ ରହିଛି ଏବଂ ଏଇ ବ୍ଲାକମେଲିଂ ପଛରେ ତାଙ୍କର ଜଣେ ମହିଳା ମାନେ ମାନେ ଝିଅ। ଏଇ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜେକ୍ସ, ଡିଜେ ଆଜେକ୍ସଙ୍କର ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ସୃଷ୍ଟି ହେଇଛି ଏବଂ ପରିବାର ଲୋକ ଅଭିଯୋଗ କରୁଛନ୍ତି ତା ମୃତ୍ୟୁ ପାଇଁ ତାଙ୍କର ଯେଉଁ ସାଥୀ ଜଣେ ଝିଅ ସାଥୀ ଏବଂ ତାଙ୍କର ଝିଅ ସାଥୀର ଜଣେ ପୁରୁଷ ବନ୍ଧୁ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ କିଛି ନା କିଛି ଗୋଟେ ଅଘଟଣ ଘଟିଛି ଯେଉଁଥିପାଇଁ କି ସିଏ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଲେ ଏବଂ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର କୋଉଠି ନା କୋଉଠି ବ୍ଲାକମେଲ୍ ମଧ୍ୟ କରାଯାଉଛି। କାରଣ ଯେଉଁ ଚାଟ୍ କେତେ ଗୁଡ଼ିଏ ମିଳିଛି ଯେଉଁଟାକି ମାନେ ଆଜେକ୍ସ ବା ଅକ୍ଷୟ ମହାରଣାଙ୍କ ନିଜର ମୋବାଇଲରୁ, ସେ ମୋବାଇଲ ଚାଟ୍ରୁ ଜଣାପଡ଼ୁଛି କି ତାକୁ ଭାଇରାଲ କ'ଣ କିଛି ଜିନିଷ କରାଯିବ ବୋଲି ତାକୁ ଧମକ ଦିଆଯାଉଥିଲା। ତେଣୁ ପୁଲିସ ଏ ମାମଲାରେ ତାଙ୍କ ପରିବାର ଲୋକେ ଥାନାରେ ତାଙ୍କର ଝିଅ ସାଥୀ ଏବଂ ତାଙ୍କର ଝିଅ ସାଥୀର ଜଣେ ପୁରୁଷ ବନ୍ଧୁ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ପୁଲିସ ବର୍ତ୍ତମାନ ଆଜେକ୍ସ ବା ଅକ୍ଷୟ ମହାରଣାଙ୍କର ଯେଉଁ ଡିଜେ ବୟ ଅକ୍ଷୟ ମହାରଣାଙ୍କର ମୋବାଇଲକୁ ଯାଞ୍ଚ କରୁଛି ଏବଂ ସେ ମୋବାଇଲକୁ ର ସିଡିଆର୍ ଆନାଲିସିସ୍ କରୁଛି। କେବଳ ସିଡିଆର୍ ଆନାଲିସିସ୍ ନୁହେଁ, ହ୍ୱାଟ୍ସଅପ୍ ଚାଟ୍ ଗୁଡ଼ାକର ଯାଞ୍ଚ କରୁଛି। ଏସବୁ ଜିନିଷ ଆସି ସାରିଲା ପରେ ପୁଲିସ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାଙ୍କର ଜଣେ ଝିଅ ସାଥୀ ଏବଂ ତାଙ୍କ ଝିଅ ସାଥୀଙ୍କର ଜଣେ ପୁରୁଷ ବନ୍ଧୁ, ଏଇ ଦୁଇ ଜଣଙ୍କୁ ନୋଟିସ୍ କରାଯିବ। କଥା ହେଉଛି ଦେଢ଼ ବର୍ଷ ତଳୁ ଏଇ ରିଲେସନଟି ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ ଡିଜେ ଆଜେକ୍ସ ବା ଅକ୍ଷୟ ମହାରଣା ତାଙ୍କର ଝିଅ ସାଥୀଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା କଲେଜରେ। ତାଙ୍କର ଝିଅ ସାଥୀ ଯିଏକି ଜଣେ ଡେଣ୍ଟିଷ୍ଟ ପାଠ ପଢ଼ୁଛନ୍ତି ଏବଂ ସିଏ ଏକ ଘରୋଇ କଲେଜରେ ତାଙ୍କ ସହିତ ପ୍ରଥମେ ସାକ୍ଷାତକାର ହେଇଥିଲା। ଦେଢ଼ ବର୍ଷ ଧରି ତାଙ୍କର ଏ ରିଲେସନ୍ ଠିକ୍ ଚାଲିଥିଲା ବେଳେ ଗତ ଫେବୃଆରୀରେ ଏବଂ ମାର୍ଚ୍ଚରେ ତାଙ୍କ ଏ ସମ୍ପର୍କରେ ତିକ୍ତତା ଆସିଥିଲା, କାହିଁକି ନା ତାଙ୍କ ଝିଅ ବନ୍ଧୁଙ୍କର ଆଉ ଜଣେ ପୁରୁଷ ବନ୍ଧୁ ଥିଲେ ଏବଂ ଏଇ ଉଭୟ ଦୁଇ ଜଣ, ମାନେ ଅକ୍ଷୟ ମହାରଣା ଏବଂ ତାଙ୍କ ଝିଅ ସାଥୀଙ୍କ ମଝିରେ ଆଉ ଜଣେ ପୁରୁଷ ବନ୍ଧୁ ଏଣ୍ଟ୍ରି କରିବାରୁ ତାକୁ ନେଇକି ବିବାଦ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଇଥିଲା।